ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁଙ୍ଖାନୁପୁଙ୍ଖ ଭାବେ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ବହୁତ ଅଧିକାଂଶ ଲୋକଙ୍କର ସନ୍ଦେହକୁ ଦୂରୀଭୂତ କରିବାରେ ସକ୍ଷମ ହୋଇପାରୁଛି ଏବଂ ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ ସହଯୋଗ ସହିତ ମାର୍ଗଦର୍ଶକ ହିସାବରେ କାର୍ଯ୍ୟ କରୁଛି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ ଆଜ୍ଞା, ସବୁ ଜିନିଷ ଆପଣ ପାଇବେ। ଯେମିତି ଗୀତା, ଆପଣମାନେ ତାକୁ ଗୀତା, ବାଇବଲ, କୋରାନ ଭିତରେ ଝଗଡ଼ା ନାହିଁ ଆଜ୍ଞା। ତାକୁ ଯେଉଁମାନେ ପଢ଼ୁନାହାନ୍ତି ସେମାନେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ତିଆରି କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟରେ ସୃଷ୍ଟି କରୁଛନ୍ତି। ଗୀତାରେ ସବୁ କଥା ଅଛି ଆଜ୍ଞା। ଗୀତା ଧର୍ମଗ୍ରନ୍ଥ ନୁହଁ। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନଙ୍କୁ ବୁଝେଇଲେ, ଯାହା ମୁହଁରେ କହିଲେ ତାକୁ ଗୀତା ଆକାରରେ ବର୍ଣ୍ଣନା କରାଯାଇଛି। 5200 ବର୍ଷ ତଳେ 700 ଶ୍ଲୋକ 18ଟି ଅଧ୍ୟାୟ ଭିତରେ ପର୍ଯ୍ୟବେସିତ। ଗୀତାର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ, ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଯଦି କୌଣସି ବ୍ୟକ୍ତି ତାକୁ ଦେଖେଇବେ, ମୁଁ ଜ୍ୟୋତିଷ ଶାସ୍ତ୍ରରୁ ଆଉ ଆଇନ ବ୍ୟବସାୟରୁ ସନ୍ନ୍ୟାସ ନେବି ନାହିଁ, କିନ୍ତୁ ଅନୁଭୂତି କହିବି। ଯେହେତୁ କି ମୋତେ 75 ବର୍ଷ ହେଲା, 47 ବର୍ଷ ଓକିଲାତି କଲି, 21 ବର୍ଷ ନିରନ୍ତର ନିରବିଚ୍ଛିନ୍ନ ଅବସ୍ଥାରେ 15-16ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସିଲି। କିନ୍ତୁ ମୁଁ କହିବି, Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଠି? ମାନସିକ ଦୁଶ୍ଚିନ୍ତା, ଗୀତା ଭିତରକୁ ଯାଆନ୍ତୁ। କ୍ରୋଧ ନିୟନ୍ତ୍ରଣ କରିବା ଭିତରକୁ ଯାଆନ୍ତୁ। ନିଜକୁ ଚିହ୍ନଟ କରିବା ଭିତରକୁ ଯାଆନ୍ତୁ। ସବୁ ଜିନିଷ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ କ'ଣ ଭାବୁଛେ ନା ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ ବୋଲି ଭାବୁଛେ। ନାହିଁ, ନିଜକୁ ଅର୍ଜୁନ ସ୍ଥାନରେ ରଖିକିରି ଯଦି ଆମେ ଗୀତା ପଢ଼ିବା, ଦିନକୁ ଗୋଟିଏ ଶ୍ଲୋକ ପଢ଼ନ୍ତୁ ଆଜ୍ଞା, 700 ଶ୍ଲୋକ ଜୀବନ ସାରା ଚାଲିବ, ମାସେ ହେଲେ ବି ବୁଝିବେନି। ଗୋଟିଏ ଶ୍ଲୋକ ବ୍ୟାଖ୍ୟା କରନ୍ତୁ ଆଉ ନିଜକୁ ସେଥିରେ ଅଂଶୀଦାର କରନ୍ତୁ, ଜାଣିଯିବେ ଆପଣ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଦେଖିବେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଜନ୍ମଦିନ, ମ୍ୟାରେଜ ଆନିଭର୍ସରୀ, ବିବାହର ବାର୍ଷିକ ଉତ୍ସବ ଦିନ ବିଭିନ୍ନ ପ୍ରକାର ମିଠା ଯୋଡ଼ିଏ ଜିନିଷ ଦିଅନ୍ତୁ ଆଜ୍ଞା। ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଗୋଟିଏ ଗୀତା, ଗୋଟିଏ ତୁଳସୀ ଗଛ, ସେ କଳା ତୁଳସୀ ଗଛଟିଏ, ଗଛ ବୃକ୍ଷ ହେଲା ଦେବତା। ଗୀତା ଆପଣ ଭାବେ ତୁଳସୀ ଗଛକୁ କିଏ ଅସଦ୍ ବ୍ୟବହାର କରିବ ନାହିଁ, ଫଳାଫଳ ସମସ୍ତେ ଜାଣିଛନ୍ତି। ଗୀତା ବହି ଦେଲେ କିଏ ଫିଙ୍ଗିବନି। ଫିଙ୍ଗିବାର ଯେଉଁମାନେ ଫିଙ୍ଗିବେ, ବ୍ୟବହାର ନ କରିବେ, ଉପରକୁ ଛେପ ପକେଇଲେ ଯଦି ଦେହ ଉପରେ ପଡ଼େ, ଗୀତାକୁ ଅସଦ୍ ବ୍ୟବହାର ସେମାନେ ଭୋଗନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦୁନିଆ ବଦଳି ଯାଇଛି, ଚିନ୍ତାଧାରାରେ ବି ବଦଳି ଯାଇଛି। କିନ୍ତୁ change is permanent in the materialistic world. ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ, ହେଲେ ଆମେ ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। କାହିଁକି ମୁଁ କଥା କହିଲି? ଯେହେତୁ କି ଆପଣ ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ କ'ଣ ହେଇଯାଏ? ପ୍ରସାଦ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ ନେଲେ ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ, ହୁଏ ନା ନାହିଁ? ସଙ୍ଗୀତ ସେ ହାର୍ଡ ମ୍ୟୁଜିକ୍ ହଉ କି ସଫ୍ଟ ମ୍ୟୁଜିକ୍ ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ କୀର୍ତ୍ତନ, ହରେ କୃଷ୍ଣ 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 ହରେ ହରେ, କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ। ନର୍ତ୍ତକୀଙ୍କ ପରି ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ସବୁ ପରିବର୍ତ୍ତନର ଆବଶ୍ୟକତା, ପରିବର୍ତ୍ତନର ପରିବର୍ତ୍ତନ ନାହିଁ। କାହିଁକି ମୁଁ ଏ କଥା କହିଲି ଗୀତାକୁ ନେଇକିରି, ଯେ ବର୍ତ୍ତମାନ ଦେଖିବେ ଆପଣଙ୍କର ବାସଗୃହ ଆଜ୍ଞା, ମୁଁ କହୁଛି, ସିଏ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲା, ସିଏ ରାଷ୍ଟ୍ରପତି ଭବନ ନାଇଁ ହଉ ବା ରାଜ୍ୟପାଳଙ୍କର ଭବନ ହଉ ବା ଭାରତର ସର୍ବୋଚ୍ଚ ଧନୀ ବା ପୃଥିବୀର ସର୍ବୋଚ୍ଚ ଧନୀଙ୍କର ବାସଗୃହ ହଉ ଆଜ୍ଞା, ନିଶ୍ଚିତ ଭାବରେ ସେ ମନ୍ଦିର ହେଇଯିବ। ଭକ୍ତି ଭାବ ଆପଣଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ସେବାରେ ପରିଣତ ହେଇଯାଏ। ସେବାର ଆକ୍ଷରିକ ଅର୍ଥ ତାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ ଆଜ୍ଞା। ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ ବା ଆପଣଙ୍କର ତିରୁପତି ମହାପୁର, ସୀମାଚଳ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ମୁଁ ଯାଇଛି ଆଜ୍ଞା, ନାଇଟ୍ ହଲ୍ଟ ବି କରିଛି, ଦେଖିଛି। ଯଦି ସେ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଖାଲି ପ୍ରହର୍ଷଣ, ଅର୍ଥ ଉପାର୍ଜନ। ଯେଉଁଠି ଆପଣଙ୍କର ଦେଖିବେ ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ପଡ଼ିବ। ସେ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଡକ୍ଟର ହୁଅନ୍ତୁ ବା ସେବକ ହୁଅନ୍ତୁ ବା ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ହୁଅନ୍ତୁ, ଓକିଲ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ସେବା ବାସେ, ଯାହାର ସେବା ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ ଆଜ୍ଞା, ଉଦ୍ଦେଶ୍ୟମୂଳକ ଭାବରେ ରହିଯିବ। ମୁଁ ଯେଉଁ ପରିବର୍ତ୍ତନ କଥା କହିଲି, ବର୍ତ୍ତମାନ ପରିସ୍ଥିତି ଏମାନେ ଭାବନ୍ତି ଆମେ ବଦଳେଇ ଦେଉଛୁ ବୋଲି। ନାଇଁ ଆଜ୍ଞା, ସୃଷ୍ଟିକର୍ତ୍ତା ଆପଣଙ୍କୁ ଶିକ୍ଷା ଦେବା ପାଇଁ କହୁଛନ୍ତି। ଆପଣ କ'ଣ ବଦଳେଇବେ? ବଦଳେଇବାର ପ୍ରଶ୍ନ ଉଠୁନି ଆଜ୍ଞା। ଋତୁ ବଦଳୁଛି, ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ସ୍ଥିତି ବଦଳୁଛି। ସହନଶୀଳତା ଗୁଣରେ ଯଦି ଆପଣ ସହ୍ୟ ରହିଯିବେ, ଦେଖିବେ ପରିସ୍ଥିତି ଯେଉଁମାନେ ଅଟ୍ଟହାସ ପରିହାସ କରୁଛନ୍ତି ସେମାନେ ନିଜକୁ ନିଜେ ଅପମାନିତ ହେବେ। କିନ୍ତୁ ବର୍ତ୍ତମାନ ଗୀତା, ଗଙ୍ଗା, ଗାଈ ତିନିଟା ଯାକ ବର୍ତ୍ତମାନ ବିପଦଗ୍ରସ୍ତ। ଗଙ୍ଗା ଅପବିତ୍ର, ଗଙ୍ଗାକୁ ଯଦି ଅପବିତ୍ର କରିବା ଆମେ କାହାକୁ ଦୁଃଖ କହିବା? ଗାଈର ଅବସ୍ଥା ସେୟା, ଗୀତାର ଅବସ୍ଥା ସେୟା। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯଦି ଆମେ ଶରଣାପନ୍ନ ଭାବରେ ନିଜକୁ ସଂଶୋଧନ କରିବାକୁ କାର୍ଯ୍ୟକାରୀ କରିବା, ଭଗବାନ ନିଶ୍ଚିତ ଆମକୁ ସହାୟ ହେବେ। ସବୁବେଳେ ଆପଣଙ୍କୁ ଦରକାର ପ୍ରାମାଣିକ ତଥ୍ୟ। ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, ମୁଁ ଆପଣଙ୍କୁ ତ କହିଲି 38 ବର୍ଷ ଜ୍ୟୋତିଷ ଗବେଷଣା କଲି, 2000ରୁ 2021 ବର୍ଷ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି ଫଳ, 47 ବର୍ଷ ଓକିଲାତି କଲି, 75 ବର୍ଷରେ ପଦାର୍ପଣ କଲି। ମୋର ଏଠି କହିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ ନିଶ୍ଚିତ ଭାବରେ ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଯେ ଆପଣ ନିଜେ ନିଜର ନିୟନ୍ତ୍ରଣରେ ଅଛନ୍ତି କି ନାଇଁ ଆଜ୍ଞା। ଆମେ ସୁଧୁରିବା ନା ସୁଧାରିଯିବା? ନିଜେ ସୁଧୁରିବା ଉଚିତ, ଅନ୍ୟକୁ ସୁଧୁରିବା ପାଇଁ ଯତ୍ନ କଲେ ହେବ ନାହିଁ। କାହିଁକି ଆମେ ସବୁଥିରେ ପ୍ରାମାଣିକ ତଥ୍ୟ ମାଗୁଛେ, ଦସ୍ତଖତ ହେଇଛି କି? ଓକିଲ ହିସାବରେ କୋର୍ଟ ମଧ୍ୟ ତାକୁ ଗ୍ରହଣ କରିବନି। The signature is exhibit 1, ଆପଣଙ୍କର ପେପରଟା ହେଲା ଏକ୍ଜିବିଟ୍ 1/1। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ଦସ୍ତଖତର ଆବଶ୍ୟକତା ପଡ଼ୁନି, କୋଟି କୋଟି ଲୋକ ତାକୁ ବିଶ୍ୱାସ କରୁଛନ୍ତି, ସେ ହେଲେ ଭଗବତ ଗୀତା। ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ମାନୁଛନ୍ତି ଆଜ୍ଞା? ମାନେ ଦେଖିବେ, ଗୀତା ଆମର ଦୈନନ୍ଦିନ ଜୀବନର ସମ୍ବିଧାନ। କିନ୍ତୁ ଆମର ଭାରତୀୟ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, ଗୀତାର ଗୋଟିଏ ଶ୍ଲୋକ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ଆମର ଦୈନନ୍ଦିନ ଜୀବନର ସମ୍ବିଧାନ ହେଲା ଗୀତା। ଯେଉଁଠି ଗୀତାକୁ ପୂଜା କରନ୍ତୁ, ଗୀତାର ଅର୍ଥକୁ କାର୍ଯ୍ୟକାରୀ କରନ୍ତୁ, ଦସ୍ତଖତର ଆବଶ୍ୟକତା ନାହିଁ। ସେମିତି ଆମେ ଯିବା ଖ୍ରୀଷ୍ଟିଆନିଟି, ତିନି ପ୍ରକାର, Roman Catholic, Baptist and Protestant. ତାଙ୍କୁ ପଚାରନ୍ତୁ, ଆପଣ ଯାହାକୁ ମାନୁଛନ୍ତି, ଯାହାର ଉପଦେଶକୁ ଆପଣ କାର୍ଯ୍ୟକାରୀ କରୁଛନ୍ତି, ବାଇବଲ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି, ମାନୁଛନ୍ତି? ଯାଆନ୍ତୁ ମୁସଲିମ କଣ୍ଟ୍ରି, ସିଆ ଆଉ ସୁନି ଦୁଇଟି, ଆପଣଙ୍କର କୋରାନ ମହମ୍ମଦ ଦସ୍ତଖତ କରିଛନ୍ତି, ମାନୁଛନ୍ତି? ତେଣୁକରି ଧର୍ମ ଗ୍ରନ୍ଥ ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଅନୁଶାସନ, ପ୍ରଶାସନ, ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ। ପ୍ରଶାସନ ଆଜ୍ଞା, ଧର୍ମ ଛଡ଼ା ହେଇଗଲା, ନୀତି ବାହାରକୁ ଚାଲିଗଲା। ଧର୍ମ ଭିତରେ ପର୍ଯ୍ୟବେସିତ ଆପଣ ଦେଖିବେ ନିଶ୍ଚିତ ଭାବରେ ଏ ଯେଉଁ ପରିବର୍ତ୍ତନ ଦୁନିଆ, ଯେଉଁ ମ୍ୟାଟେରିଆଲିଷ୍ଟ ୱାର୍ଲଡରେ ପରିବର୍ତ୍ତନ ହିଁ ସ୍ଥାୟୀ, କିନ୍ତୁ ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଋତୁର ପରିବର୍ତ୍ତନ ଅଛି, ଚିନ୍ତାଧାରାର ପରିବର୍ତ୍ତନ ଅଛି, ଖାଦ୍ୟପେୟର ପରିବର୍ତ୍ତନ ଅଛି, ଆପଣଙ୍କ ଚିକିତ୍ସାର ପଦ୍ଧତିର ପରିବର୍ତ୍ତନ ଅଛି। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ 12ଟି ରାଶି ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା, ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେଇ ପରିପ୍ରେକ୍ଷୀରେ ଆଜି ମେଷ ରାଶିରେ ଭଲ ଅଛି, କାଲିକି ଭଲ ନଥିବ। ଆଜି ମକର ରାଶିରେ ଭଲ ଅଛି, କାଲି କମି ଯାଇଥିବ। କିନ୍ତୁ ଆପଣମାନେ ଭାବନ୍ତି ଏକା ରାଶି, ସ୍ୱାମୀ ସ୍ତ୍ରୀ ଏକା ରାଶି ହେଲେ ରାଜଜୋଟକ, ପରିବାରରେ 5ଟା ରାଶି ଥିବ, ଆପଣ କହିଦିଅନ୍ତି ଟିକେ ଦେଖିଦେଲୁ ସେ ପ୍ରମୋଦ ପାତ୍ର କ'ଣ କହୁଛନ୍ତି, ତୋର ମୋର ଗୋଟିଏ ରାଶି। ନାଇଁ ଆଜ୍ଞା, ଏକା ରାଶିରେ ଏକା ଫଳ ହେବ ନାହିଁ। ମୋ କଥାକୁ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା, ପ୍ରାମାଣିକ ତଥ୍ୟ ଦରକାର। କାହିଁକି ଭଗବାନ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ, ଆଉ ଭାଗ୍ୟ ଫଳ କେମିତି ଏକା କରିଦେବେ? ଗୋଟିଏ ବାପା ଗୋଟିଏ ମା ଔରସରୁ ଜନ୍ମ ହେବା, ଗୋଟିଏ ସେକେଣ୍ଡ ତଫାତରେ ଯାଆଁଳା ବା ଟୁଇନ୍ସ ଭାଗ୍ୟ ସମାନ ହେବନି। ଆପଣ ମନ ମନେ ପ୍ରଶ୍ନ କରୁଛନ୍ତି, ସାର୍ କେମିତି ଏମିତି କହୁଛନ୍ତି? କହୁଛି ପ୍ରାମାଣିକ ତଥ୍ୟ, ଓକିଲ ହିସାବରେ କହିବି, justice should not be done, justice should appear to be done, unless otherwise the records it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗ୍ରହଣ କରୁନି। ଯଦି ଗୋଟେ ହେଉଥାନ୍ତା, ଗୋଟିଏ ବାପା ଗୋଟିଏ ମା, ପଚାରୁନାହାନ୍ତି ଆଧାର କାର୍ଡ଼ ବାଲାକୁ କାହିଁକି ବୃଦ୍ଧା ଆଙ୍ଗୁଳିର ଟିପ ନେଉଛନ୍ତି? ପଚାରୁନାହାନ୍ତି ଭୋଟର ଆଇଡେଣ୍ଟି କାର୍ଡ଼ ବାଲାକୁ କାହିଁକି ବୃଦ୍ଧା ଆଙ୍ଗୁଳିର ଟିପ ନେଉଛନ୍ତି? ପଚାରୁନାହାନ୍ତି ସବରେଜିଷ୍ଟ୍ରାର ଅଫିସରେ କବଲା ରେଜିଷ୍ଟ୍ରି କଲେ କାହିଁକି ଥାମ୍ ଇମ୍ପ୍ରେସନ୍ ନିଆଯାଉଛି? ପଚାରୁନାହାନ୍ତି ବ୍ୟାଙ୍କ ଆକାଉଣ୍ଟ ତିଆରି କଲାବେଳେ କାହିଁକି ଆପଣ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି? ପାସପୋର୍ଟ, ଭିସା, ଯେଉଁଠି ଯେଉଁଠି ବୃଦ୍ଧା ଆଙ୍ଗୁଠି ନିଆଯାଉଛି, ଯଦି ଉଭୟଙ୍କର ବୃଦ୍ଧା ଆଙ୍ଗୁଠିର ଟିପ ଚିହ୍ନ ସମାନ ଥାନ୍ତା, ନେଇନଥାନ୍ତେ। ତାହେଲେ ଭାଗ୍ୟ କେମିତି ଏକାଠି ହେବ? ଯିଏ ଯାହା କର୍ମଫଳ ଭୋଗିବାକୁ ଦୁନିଆକୁ ଆସିছে। The present is the production of the past and it the seeds for the future. ଆମେ କେଉଁଠି ଜନ୍ମରେ କ'ଣ କଲେ ବୋଲି କିଏ ପାତ୍ର ଘରେ, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ମହାନ୍ତି ଘରେ, କିଏ ଶତପଥୀ ଘରେ, କିଏ ବହିଦାର ଘରେ, କିଏ ମୋଦି ଘରେ ଜନ୍ମ ହେଲେ କର୍ମଫଳକୁ ନେଇ। ତେଣୁ ତାକୁ ବିଚାର କରିବା ପାଇଁ ବିଶ୍ଳେଷଣ କରିକି ଆପଣଙ୍କ ମନ ଭିତରେ ବିଶ୍ୱାସକୁ ଜାଗ୍ରତ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥର ଝଡ଼ ବହିବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖାଦ୍ୟ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ। ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ପ୍ରକାରେ ନିର୍ବନ୍ଧ ତାରିଖ, ବିବାହ ତାରିଖ ଅନୁଯାୟୀ କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସାହସିକ ପଦକ୍ଷେପ ନେବେ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବେ। ଭବିଷ୍ୟତର ସ୍ୱପ୍ନ ଦେଖିବେ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ସାମାନ୍ୟ ପ୍ରତିବନ୍ଧକ ସମ୍ମୁଖୀନ ହେଲେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚିବେ। God's delays are not his denials. ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, Lion needs no introduction. ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ବା ଗୁପ୍ତ ମନ୍ତ୍ରଣାରେ ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତି, looking London going America. ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। ଆ ପୂର୍ବରୁ ଖରାପ ଥିଲା, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ବେକାରମାନଙ୍କ ପାଇଁ ଶୁଭ ଖବର। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, job satisfaction, underline the sentence, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ରାଜନୈତିକ, ମାଙ୍ଗଳିକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଖେଳକୁଦରେ ବିଜୟୀ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସ୍ୱଳ୍ପ ସମୟ ଭିତରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି ଆଜ୍ଞା, କ୍ଷଣକୋପି, ଯାହାଫଳରେ କି ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଆଗ ପଛ ନ ବିଚାରି ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ବା ରାଜନୀତି କରୁଥିଲେ ନିଜ ରାଜନୈତିକ ଦଳ ପାଇଁ ମୁଣ୍ଡ ବଥାର କାରଣ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଆପଣ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଥାଆନ୍ତୁ, ସମସ୍ତେ ଆପଣଙ୍କୁ ଆଜ୍ଞା ଆଜ୍ଞା ଧନ୍ୟବାଦ କହିବେ, କିନ୍ତୁ କ୍ଷମତାର ବଳୟ ଚାଲିଗଲା ପରେ ଆପଣଙ୍କର କାର୍ଯ୍ୟକଳାପକୁ ଅନୁସନ୍ଧାନ କରିବା ପାଇଁ ଅଡ଼ିଟ୍ ରିପୋର୍ଟ କରିବା ସକାଶେ ବାଧ୍ୟ କରିବେ। ଦେହ ଅସୁସ୍ଥତା ରହିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ସତ୍ତ୍ୱେ ଯେହେତୁ କି ବିଛା ରାଶି ପାଇଁ ଗ୍ରହମାନଙ୍କ ଅଶୁଭ ସ୍ଥିତି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟକଳାପରେ ଆପଣ ଉତ୍ତରଦାୟୀ ରହିବେ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ଆଚାର ବ୍ୟବହାରକୁ ସଂଶୋଧନ କରନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ କରିବେ, ଅଭିନୟ କରିବେ ନାହିଁ, କିଛି ମାତ୍ରାରେ ଉପଶମ ମିଳିବ। ଧନୁରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ରାଜନୈତିକ ନେତାଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳସ୍ତର ଆଉ ସ୍ଥଳଚର। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଆପଣଙ୍କର ସହନଶୀଳତା ଗୁଣ, ଏପରିକି ଦକ୍ଷତା, ପାରିଦର୍ଶିତା, ଚତୁରତା ଯୋଗୁଁ ସ୍ୱଳ୍ପ ସମୟ ମଧ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କୁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ନିଜ ପରିବାରର ସନ୍ତାନ ସନ୍ତତି, ରକ୍ତ ସମ୍ପର୍କୀୟମାନଙ୍କୁ ପ୍ରତିଷ୍ଠା କରିବା ପାଇଁ, ସ୍ୱାବଲମ୍ବନଶୀଳ କରିବା ପାଇଁ ଉପଦେଶ ଦେବେ। ଆବଶ୍ୟକ ତଳେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଯାହାକି ତାଙ୍କ ମନୋବଳକୁ ସୁଦୃଢ଼ କରିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରାଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହ ସାଜସଜ୍ଜା, ଆଧୁନିକରଣ, ମାଙ୍ଗଳିକ କାର୍ଯ୍ୟ ଏବଂ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର, ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।